ହାଏ, ହ୍ୟାଲୋ, ନମସ୍କାର। Welcome back to our blog, welcome back to our channel. ତ ଏଇନା ବ୍ଲଗ୍ ଆରମ୍ଭ କରୁଛି। 11:30 ହେଲାଣି, ଆମର ଖିଆପିଆ ସରିଲାଣି। ମା ସକାଳେ କରିଥିଲେ ଉପମା, ତରକାରୀ ଆଉ କ'ଣ ପକୋଡ଼ି, ଖାଇସାରିଲୁଣି। ଖୁସୁରୁ ଏଠି ବସିକି ମୁଁ ଖୁଆଉଛି। ଆଉ ସବୁ ପୁରା ବର୍ଷା ପୁରା ବାହାରେ ହେଉଛି। ଦେଖିବା ଦିନ ସାରା କେମିତିଆ କ'ଣ ହେଉଛି। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛୁ। ଆଉ ବର୍ଷା ମାନେ 2 ଦିନ ହେଲାଣି ପୁରା ଲାଗି, ମାନେ ଜୋରରେ ହେଉନି, ପୁରା ଝୁପ୍ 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 ହେଇକି ହେଉଛି। ଏଇନେ ବି ପୁରା ବାହାରେ ଲାଗିକି ଅଛି ବର୍ଷା। ଥଣ୍ଡା ପ୍ରବଳ ଲାଗୁଛି ନାଇଁ ଖୁସୁରୁ? ଥଣ୍ଡା ଲାଗୁଛି ଟି? ତ ଦେଖାଉଛୁ କ'ଣ ହେଉଛି ଆଗକୁ। ଆଉ ଖୁସୁଡୁ, ଖୁସୁଡୁ, ତତେ ଆଜି ପାପା ଖୁଆଇ ଦଉଛନ୍ତି।
ଦେଖିବା।
I love you, Papa.
ଦେଖି ଦେଖି, କୋଉଠି ଦେଖି, କୋଉଠି ଦେଖି। ଖୁସୁଡୁ ହାତ ସାରା କେମିତି ମେହେନ୍ଦି ଲଗେଇଛି ଦେଖି। I love you papa. ଯାହା ଟିକେ ନାକୁ ହେଲା ମାନେ ଦେଖି ଦଉଛି। ଦେଖୁନ, ମୁଁ I love you papa ଲେଖିଛି, ଦେଖୁନ।
ସେ ପରା ମୋ ପାପା।
ଫୋନ ଦେଖିଦେଇଥିଲା ଫଟୋ, ଏଠା ଯାଏଁ ହାତରେ ମେହେନ୍ଦି ଲଗେଇଛି ବୋଲି କହିଲା, ମୁଁ ବି ସେଠା ଯାଏଁ ଲଗେଇଛି।
ମୋ ଫଟୋ ଏଇଟା ପାପା।
ସୁନା ଝିଅ।
ପାପା ଆଜି ମତେ ଟିକେ ଖୋଇଦବ।
ନା, ମୋ ବାପା।
ମୋ ବାବା।
ମତେ ଖୁଆଇଦେବେ ଖାଲି।
ମୋ ପୁଅ ପାପା ମତେ ଟିକେ
କଣ ନା?
ପାପା ମତେ ଗୋଟେ ଟିକେ ନାକୁ।
କଣ ନାହିଁ ଆଉ? କଣ ଦେଖୁନ, ଗୋଳିଆ ସରିଗଲା।
ତା ଟିକେ ଲାଗିଯିବା ମୁହଁରେ, ଦେଖୁନ ତମେ ଆଉ।
ହଉ, ହେଇଗଲା, ପୋଛି ହେଇଗଲା, ପୋଛି ହେଇଗଲା, ପୋଛି ହେଇଗଲା।
ଛାଡ଼ିଗଲା।
ଏଇଠି ଏଇଠି ବାପା ଟିକେ ଶୁଣ, ମତେ ଟିକେ ତା ପାଟିରେ ବୋଧେ ବହୁତ ହେଇଗଲା।
ହୁଁ, ଓହୋ, କାଢ଼େ ବହୁତ।
କମେଇକି ଦେ।
ଏଟା କମେଇ କମେଇ ଦିଅ।
ମୋ ପୋଛ, ମୋ ପୋଛ, ମୋ ପୋଛ, ମୋର ପୋଛ। ହଁ, କାଢ଼େ। ହଁ, ତା ଓଠ ପାଖେ ଲାଗିଛି, କାଢ଼େ।
ନେ।
ହଉ, ମୁଁ ଯାଉଛି ପୋଟଳ ଛାଣିକି ନେଇ ଆସିବି, ଖାଇଦେବା ଆମେ। ଆମର ଆଜି ଭାତ, ଡାଲି, ପତ୍ରକୋବି।
ଆଉ ଖୁଆଇଦେ ଟିକେ।
ଖୁଆଇ ସଇଲା କଣ ଯେ?
ସେତିକି।
ସେ ସ୍କିମ୍ ଏଠି ଉପଲବ୍ଧ ନାହିଁ।
କେତେ ଗାଲୁଆ।
ଆଜି ଜାଣିଲୁ, ବାହାରିଲା ପରେ ଜାଣିନଥିଲୁ।
ହଉ, ମା ସେତେବେଳେ ଖୁଆଇଦେବେ। ଆଉ ଅଳ୍ପ ଅଛି ଆଉ ହେଲା। ସୁନା ଝିଅ ବି ଖାଇଦେ, ମୁଁ ଆସୁଛି।
ଚିପ୍ସ ଆଣିଲେ ତାକୁ ଯୋଡ଼େ ଦବୁ।
ଚିପ୍ସ କ'ଣ ସେ ସରିଯାଇଥିବ, ତାର ଖାଇବା ସରିଯାଇଥିବ।
ହଉ, ଦଉନୁ।
ଆଉ ଆମେ ଖାଇଲା ବେଳକୁ ଖାଇବ। ଆଉ ଆମର ଆଜି ହେଇଛି ଭାତ, କୋବି, ପତ୍ରକୋବି, ପୋଟଳ ଚିପ୍ସ, ଡାଲି। ଆଉ ଆମେ ସମସ୍ତେ ଖାଉଛୁ।
ଚିପ୍ସ ଅଛି ବା?
ଚିପ୍ସରେ ପାମ୍ପଡ଼ କ'ଣ ହବ? ହଁ, ଖୁସୁଡୁ ଟିକେ ଦେଖିଦିଅ ସମସ୍ତେ।
ଆଚାର ଟିକେ ଆଣିଥାନ୍ତେ, ଏଇ ପାଗକୁ ତ ଆଚାର ଦରକାର ଥିଲା।
ସଇଲା ସଇଲା, ଚାଲ ଆମେ ଖାଇଦେବୁ, ତାପରେ ଦେଖିବା। ଆଉ ତାପରେ କ'ଣ ହବ ରାତିରେ? ରାତିରେ ଆଜି ମ୍ୟାଗି କରି ଖାଇବା।
ମ୍ୟାଗି করে ଚିକେନ କଷା ଟିକେ ହବ।
ପୁଣି ଇଏ ନେଇକି ଆସିଛନ୍ତି, ମିଓ ମୋରୁ ନେଇକି ଆସିଛନ୍ତି ପେଷ୍ଟ୍ରି।
ଶୁଣା ହେଲାନି ତ ତାକୁ।
ଆଉ ପେଟିସ୍ ଫେଟିସ୍ ସବୁ ଆଣିଛନ୍ତି। ଖାଇବା ସନ୍ଧ୍ୟାବେଳକୁ ସବୁ। ଆଉ ଖାଇଦେବା।
ପାଗ ଯୋଗ ହେଇଛି ତ।
ଏକୁ ଏକୁ ଖାଇଦେବା। ଦେଖି।
ଏଇଟା ମୋର।
ଏଇଟା ବୋଧେ ଖ୍ରୀଷ୍ଟମାସ ସ୍ପେଶାଲ।
ହୁଁ, ରହ ରହ ରହ।
ଗଛ ଲାଗିଥିଲା, ଗଛଟା ମୁଁ ଖାଇଦେଲି। ନା, କୋଉଟା ଖାଇବ? ମିଶିକି ଖାଇବା ସବୁ।
ମିଶିକି ଖାଇବା।
ତମେ ମୁଁ ଏଇଟା ଖାଇବି।
ନାଇଁ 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 ନାଇଁ, ସେଇ ସ୍କିମ୍ ଏଠି ନାହିଁ।
ହଁ, ସେଇଟା ଖାଇଦଉ।
ନାଇଁ ନାଇଁ ନାଇଁ, ମିଶିକି ଖାଇବା।
ସେଇଟା ଖାଇଦଉ, ଏ ତିନିଟା।
ଆମେ ଖାଇବା ଚାଲ।
ଖୁସୁଡୁ ଲୋଭି, ଖୁସୁଡୁ ଲୋଭି। ଗୋଟେ ଦିଆ ହେଲା ତାର, ସେ ତାର ଥୋଇଛି, ଆମର ଖାଉଛି। ଆମର ସରିଲା ପରେ ତାର ସେ ପୁଣି ତାର ଖାଇବ ଆଉ।
ଇଏ ଡିଟୋ ବାଲୁ ଭଳିଆ ପ୍ରକୃତି। ସମସ୍ତେ କେମ୍ବା ଖାଇଦଉନା, ଖାଇଦଉନା।
ନା ନା, ବାଲୁ ଏମିତି ନୁହଁ ଯେ, ପିଲାବେଳେ ଏମିତି ଥିଲା।
ଦେଲେନି ପାସ୍ ପାସ୍ କିଏ ପାପା ଆଣିଥିଲେ ନା କ'ଣ?
ପାପା ଆଣିଥିଲେ ଯେ ମାମା ଟିକେ ମତେ ଦେଲନି।
କାହିଁକି?
ମୁଁ ତାକୁ ଦେଲି ମତେ, ମୁଁ ଯଦି ତାକୁ ଦେଲି, ମତେ ଆଉ ଦେଲନି।
ପିଲାମାନେ କ'ଣ, ଛୋଟ ପିଲାମାନେ ପାସ୍ ଫାସ୍ ଖାଆନ୍ତି କି?
ମୁଁ ଏ ଦିଦି ବଡ଼ ହେଲିନି, ମୁଁ ପାତ ପାତ ଖାଇବିନି କି?
ନା, ତୁ ଦେଖୁଛୁ ମୁଁ ପାସ୍ ଫାସ୍ ଖାଉଛି? ଆମେ କେତେବେଳେ ପାସ୍ ଫାସ୍ ଖାଉଛେ? ଯେତେବେଳେ ହୋଟେଲ ଗଲେ ଟିକେ ପାସ୍ ଫାସ୍ ଖାଇ ଦେଉଛେ, ପାଟିରେ ପକାଉଛେ, ନହେଲେ କ'ଣ ଆଉ ପାସ୍ ଫାସ୍ ଖାଲିରେ ଖାଆନ୍ତି କି? ଆଚ୍ଛା, ମାମା କ'ଣ କରୁଛନ୍ତି?
ମାମା ଟିଭି ଦେଖୁଛନ୍ତି।
ଟିଭି ଦେଖୁଛନ୍ତି, ହଁ। ଆଉ ପାପା?
ପାପା ବି ଟିଭି ଦେଖୁଛନ୍ତି, ସାଙ୍ଗ ହେଇକି ହାତ ହାତ।
ସାଙ୍ଗ ହେଇକି ଟିଭି ଦେଖୁଛନ୍ତି, ହଁ। ମୁଁ ଯାଇକିରି କ'ଣ କରିବି?
ତାନ୍ତ ତୁ ରାଗିବ।
କାହିଁକି?
ଆଉ ତୁ ମତେ ପାତେ ପାତେ ଦେଲନି।
ଛୋଟ ପିଲା ପିଲି ଦେଇନାହାନ୍ତି।
ଆଉ ତୁ ତମ ହନୁ ପାତେ ପାତେ ଦେଲେନି।
ଦେଲେନି?
ନା।
ତାହେଲେ ମୁଁ ଏଇନେ ଗଲେ କ'ଣ କରିବି କହ?
ନୂଆ ଝିଅ ଦେବ।
କେମିତି ଡିଏସ୍ଏଲ୍ ଚେଙ୍ଗିବି?
ଦାତେ ଏମିତି ଏମିତି ଦେଇକିରି ଦିଅତେ ନୁହଁ, ଏମିତି ଦେଇଦେବ, ଥୋଇଦେବ, ଏମିତି ଦେଇଦେବ। ତାପରେ ଏଇଟା ସଜା ହେଇଯିବ, ଏମିତି ଥୋଇଦେବ। ତାପରେ ବାପା ମାମା ତୁ ଦିଅତେ ଏମିତି ଦେଇକି ଦେଇଦେବ।
ମାମାକୁ ଏମିତି ଡିଏସ୍ଏଲ୍ ଚେଙ୍ଗି ଦେବି? ମାମା ପାପା ତ କିଛି ବି ଭୁଲ କରିନାହାନ୍ତି।
ଆଉ ମତେ।
ତାର।
ହେ ଭଗବାନେ, ମାମା ପାପା କିଛି ଭୁଲ ବି କରିନାହାନ୍ତି, ମୁଁ ତାଙ୍କୁ କେମିତି ଡିଆସିଲି ଚାଙ୍କିବି? ମୁଁ ଯଦି ଜାଣନ୍ତି ସେମାନେ କ'ଣ ଭୁଲ କରିଛନ୍ତି, ତାହେଲେ ମୁଁ ଡିଆସିଲି ଚାଙ୍ଗନ୍ତି।
ହଁ।
ସେ ତ କିଛି ଭୁଲ କରିନାହାନ୍ତି।
ହଉ, ଆରେ ମୋର ପାଠ ପାଠ ଦେଇନାହାନ୍ତି, ମୁଁ ଏନେ ଦଇଛି।
ସେଇ କଥା, ଛୋଟ ପିଲାମାନେ ତ ପାସ୍ ଫାସ୍ ଖାଆନ୍ତିନି।
କିଛି ହୋଟେଲରେ ଥାନ୍ତି ନା, ହୋଟେଲ ଥାନ୍ତି ନା, ଫିଲ୍ମ ଫେଲେ ଥାନ୍ତି ନା, ଫିଲ୍ମ ଦେଲେ ଚକୋଲେଟ୍ ଥାନ୍ତି ନା, କଣ ଥାନ୍ତି ଦେଲୁ?
ଫିଲ୍ମ ଗଲେ ବି ଚକୋଲେଟ୍ ଖାଆନ୍ତି ଯେ, ପାସ୍ ଫାସ୍ ତ ଖାଆନ୍ତିନି ନା। ହଉ ଚାଲ ଚାଲ।
ମୁଁ ତୁ ଯାଉଛି, ତୁ ଆସେ ବସରେ, ମୁଁ ବସରେ ଅଛି।
ବସ୍ରେ ଯାଉଛୁ?
ଆରେ ତୁ ବସରେ ଆସେ, ତଳ ବସରେ, ମୁଁ ନା ଟ୍ରେନ ବସରେ ଅଛି।
ତୁ ଟ୍ରେନ୍ ବସ୍ରେ ଆସୁଛୁ? ହଉ ଚାଲ, ଯାଉଛି।
ତୁ ଏଇଠି ଆସିବୁ।
ହଁ,
ମୁଁ ଏଇଠି।
ସେମ୍ ଯିବି ଟ୍ରେନ୍ ବସ୍ରେ।
ମୋ ହାତରେ ଆସେ।
ତୋ ପଛରେ ଯିବି ନା ତୋ ଆଗରେ ଯିବି?
ତ ମୋ ଏଇଟା ଏଇଟା।
ये क्या लाइफ है यार, छे। तू कैमरामैन बनने इधर आया था और तू डायरेक्टर बनने के लिए आया था और ये स्टाइलिस्ट बनने आई थी।
ତମ ନାଁରେ କମ୍ପ୍ଲେନ୍ କେତେ ଅଛି? କ'ଣ କରିଛନ୍ତି କୁହ? କ'ଣ କରିଛନ୍ତି କୁହ? କ'ଣ ହବ?
ଆମେ କ'ଣ କରୁଛୁ?
ପାଟ ପାଟ ଦେଲନି ବୋଲ।
ମାନେ ଗୋଟେ ପ୍ୟାକେଟ ଖାଇଗଲା, କହୁଛି ପାସ୍ ପାସ୍ ଦେଲନି।
ଦେଲିନି ବୋଲି କ'ଣ ବା ଖାଇଲୁ?
ବାୟାଣୀ
ଏଇ କ୍ୟାମେରା କନେ ସତ କହ।
କେତେ ମୁହଁ କରୁଛି, କେତେ ମୁହଁ ଲୁଚଉଛି। ଏଥର ସତ କହ, ମିଛ କଣ କହୁଛୁ? ମୁହଁ ଲୁଚଉଛୁ କଣ?
ପାସ୍ ପାସ୍ ଖାଇନୁ?
ବାୟାଣୀ ବାୟାଣୀ କହ।
ପାସ୍ ପାସ୍ ଖାଇନୁ?
କିଛି ତମେ ଦେଇଛ, ମାମା ଦିଟା ଦେଇଛି, ତମେ ଏଇନେ ଦୁଟ ପିଲା।
ଖାଇଛୁ ନା ନାଇଁ? ନା, ତୁ ଖାଇଛୁ ନା ନାଇଁ? ପାସ୍ ପାସ୍ ଛୋଟ ପିଲା ଟିକେ ଖାଆନ୍ତି।
ନା, ସିଏ କହିଲା ମତେ, ହଁ, ମତେ ଟିକିଏ ଦେଇଛନ୍ତି ବୋଲି କହିଲା, ଟିକିଏ ନାକୁ ମତେ ଦେଇଛନ୍ତି,
ନା ନା।
ଆଉ ଛୋଟ ପିଲାଙ୍କୁ ବହୁତ ଦିଆହବ।
ସତ କହ। ହୁଁ। ଆଉ ତୁ ଜାଣିନଥିଲୁ?
ଗୋଟେ ପ୍ୟାକେଟ ସେ ଖାଇଲା, ଟିକେ କଣ କି?
ନା, ଟିକେ କମେଇ ଖାଇଛି। ନା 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 ନା, ମୁଁ ଟିକେ ମୁଁ ତ ଅଧେ ଖାଇଥିଲି।
ମତେ ତ ଟିକେ କାଢି ଦେଇଥିଲ।
ଆଉ ତୁ କ'ଣ ଜାଣିନୁ ମାମା କ'ଣ କରୁଛି ବୋଲି? ମୁଁ କହିଲି ମାମା କ'ଣ କରୁଛି? ମୋତେ କହିଲା ଯାଇକିରି ଗୋଟେ ମ୍ୟାଗି ମୋ ପାଇଁ ସିଝେଇଦେଲ। ମୁଁ କହିଲି ମ୍ୟାଗି କାହିଁ ଖାଇବୁ ମ? ମୁଁ କହିଲି ମାମା କହିଛି ନା? ହଁ ମାମା କହିଛି ଏମିତି, ହଁ ମାମା କହିଛି। ମୁଁ କହିଲି ମାମା କ'ଣ କରୁଛି କି? ନା ମାମା ବସିକିରି ଟିଭି ଦେଖୁଛି।
ତତେ ମୁଁ କଣ କହିଲି? ତତେ ମୁଁ କଣ କହିଲି?
ମୁଁ କହିଲି ପାପା ବସି କ'ଣ କରୁଛନ୍ତି?
ମୁଁ କହିଲି ଆଜି ମାଙ୍କୁ ଯାହା କହିବୁ, ମା ଆଜି ତମେ ଟିକେ ମୋ ପାଇଁ କଣ ଖାଇବା କରିଦେଲ କହିଲି।
ନା ଟିଭି ଦେଖୁଛନ୍ତି।
ଯାଇକି ସିଧା କହିଦେଇଛି ମୋ ପାଇଁ ମ୍ୟାଗି ସିଝେଇ ଦିଅ। ବାହାନା ଦରକାର ଖାଲି ମ୍ୟାଗି ଖାଇବା ପାଇଁ। ମ୍ୟାଗି ଖାଇବୁ? ମ୍ୟାଗି ନ ଖାଇଲେ ହବନି। ଫୁଲେ।
କହିଲା ମୁଁ ଏମିତି ଏମିତି ମୋର ବସ୍ରେ ଯାଉଛି, ତୁ ଏମିତି ଏମିତି ମୋ ପଛେ ପଛେ ଧୀରେ ଧୀରେ ହେଇକି ଆ। ମୋତେ ଚାଲିଟା ଦେଖେଇଲା।
ମୋ ମାମା,
ଆମର ଏଇନେ ଆସିଥିଲା ସକାଳୁ ପେଟିସ୍ ଆଣିଥିଲେ, ଖାଇଦେବା।
ଏଇ ପାପା,
ଏଇଟା ଗୋଟେ ନୂଆ ପ୍ରକାର କ'ଣ ଗୋଟେ ଏମିତି ଖାଇଦେବା।
ଏଇଟା ନେଲେ
କ'ଣ କହୁଛୁ?
ପରଟା ନେବି।
ପରଠା ନା କ'ଣ ବା?
ଏଇଟା ଏଇଟା।
ଏତେ ଶୀତରେ ବର୍ଷା ପାଗରେ ଆମେ ଯାଉଛୁ ବାହାରକୁ ଖାଇବା ପାଇଁ। ଆଙ୍କ ବହୁତ ଇଚ୍ଛା ହେଲା ନାନ୍ ଖାଇବା ପାଇଁ, ଟି ଟି ନାନ୍ ଆଉ ଚିଲି ଚିକେନ୍ ଖାଇବାକୁ ଯାଉଛୁ। ମାଆଙ୍କ ପାଇଁ ନେଇକି ପଳେଇ ଆସିବୁ ଆଉ।
ଢାବା ଢାବା।
ହଁ, ଆସିଛି ଗରମ ଗରମ ଡୋର ଗୋଟେ ଖାଇଦେବା,
ବଟର ଚିକେନ ଖାଇବୁ ନା ଚିଲି ଚିକେନ ଖାଇବୁ?
ମିଶେଇ ଖାଇବା ଆଉ ଦୁଇ ଜଣ ଯାକ। ଆଉ ତାପରେ ଖାଇଦେଇକି ମାଆଙ୍କ ପାଇଁ ନେଇକି ଯିବା ଆଉ ନା।
ଚାଲ, ଏଟା ବୁଲେଇ ଦେବୁ।
ଥଣ୍ଡା ରାତିରେ ଆଇସ୍କ୍ରିମ୍ ଖାଇ ଖାଇ କେମିତି ଲାଗୁଛି? ଖାଇବା କଥା ନୁହଁ, ଆମେ କିନ୍ତୁ ଖାଉଛୁ। ଦୋକାନ ତାଙ୍କର ବନ୍ଦ ହେଲା, ଆମେ ଲାଷ୍ଟ ନା, ପ୍ରାୟ ସମୟ ଆମେ ଲାଷ୍ଟ। ବଢ଼ିଆ ଲାଗୁଛି, ଖାଇଦେଇକି ଯିବା।
ମାମା ବାପା ଛାଡ଼ିକି ଯାଇଛନ୍ତି।
ସବୁ ବୁଝୁଛି। ଆଗେ ଡରେଇବେ, ଫେର କହିବେ ଯେ ପଇସା ଟ୍ରାନ୍ସଫର କରନ୍ତୁ।
ହଁ, ଦେବି, ମୁଁ ରାନ୍ଧିବି ଆଉ କଣ କରିବି?
ତେବେ ସ୍ନେହ ଯାହା ବି ଡାକ, କିନ୍ତୁ ମୁଁ ମୂର୍ଖ ନୁହେଁ।
କାନ୍ଦୁଛୁ?
ନା।
ଆଉ
ମୁଁ କହିଲି ସେ ଫଟୋ, ହେଲେ
ଦିଦି।
ହଁ
ଆପଣଙ୍କୁ ବି କେହି ଏମିତି ଡରେଇବାକୁ ଚାହିଁବ?
ହଟୁଛି।
ହସୁ।
ମାମା, ABCD କହିଦିଅ।
A B C D I T T
ଏ ଧୀରେ ଧୀରେ ଧୀରେ, ନାଇଁ ଧୀରେ।
I T N ଏଇ ଛୁଟି, ଏଇ ଛୁଟି।
ଆଜ୍ଞା।
ତୋର ମନ ପଉନି, ତତେ କାମ ଦେବୁ। ସେଠି ଉଠିଲା ବେଳେ ମୁଁ ତତେ ତାତିକି ତତେ ବଚେଇ ଦେବି।
ଓକେ ମାମା।
ନୋ ନୋ, ତୁ ବା ତୁ ମୋର ନିଜେ ନିଜେ ତତେ ଦେବ। ମୁଁ ମୋର ଦାନ୍ତ କାଟିବି, ତୁ ମୋର ଏତର ମୋର ଦାନ୍ତ କାଟିଆ।
ଓକେ ମାମା।
ଥଇକି ଉଠିଲେ ଏଇ ନେଇବ।
ଓକେ ମାମା।
ତଉନୁ ତଉନୁ, ଏଇ ନେ, ଏଇ ନେ।
ଏଇ ନେ, ଏଇ ନେ ମାମା, ଏଇ ନେ।
ନା।
ମାମା, ଏଇ ନେ ପ୍ଲିଜ୍।
ନା ମାନେ ନା।
ହଉ ମାମା, good night, I love you Mama.